ନୂଆବର୍ଷ ରାତିରେ ଘଟିଲା ଦୁଃଖଦ ଘଟଣା। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ଘର ସହ ବସ୍ତା ବସ୍ତା ଧାନ। ଦେଖିଲେ ଆପଣଙ୍କ ଛାତି ଫାଟିଯିବ। କିଛି ବି ଘର ଭିତରୁ କାଢ଼ିପାରିଲେ ନାହିଁ। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହି ଅଗ୍ନିକାଣ୍ଡରେ ଧାନ ଚାଉଳ ସମେତ ଘର ଏବଂ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ନୂଆବର୍ଷ ରାତିରେ ସିମୁଳିଆ ଥାନା ବଙ୍ଗାଳପୁର ଅଞ୍ଚଳ ଆଦିବାସୀ ସାହିରେ ଧୀରେନ ମଲ୍ଲିକ ଘରେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ଘରର ଧାନ ଚାଉଳ ସମେତ ଘର ଏବଂ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ସେତେବେଳକୁ ଧୀରେନ ମଲ୍ଲିକଙ୍କ ପାଖାପାଖି 40 କୁଇଣ୍ଟାଲ ଧାନ, 5 କୁଇଣ୍ଟାଲ ଚାଉଳ ସମେତ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆମେ ଏଠି କହି ରଖୁଛୁ, ଧୀରେନ ମଲ୍ଲିକ ହେଉଛନ୍ତି ଜଣେ ଗରିବ ଖଟିଖିଆ ଭାଗ ଚାଷୀ। ଭାଗ ଚାଷ କରି ଯାହା ଧାନ ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେହି ପାଉଁଶ ଘରେ ଛିଡ଼ା ହୋଇ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ପରିବାର ଲୋକ।